ବାତ୍ୟାର ମୁକାବିଲା ନେଇ ସବୁ ସ୍ତରରେ ପ୍ରୟାସ ଆରମ୍ଭ ହୋଇଯାଇଛି ଏବଂ ସବୁ ସ୍ତରରେ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ପିଇବା ପାଣି ପ୍ରକଳ୍ପରେ ଜେନେରେଟର ବ୍ୟବସ୍ଥା ହୋଇଛି, ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ବାତ୍ୟା ଆଶ୍ରୟସ୍ଥଳୀରେ ବି ଜେନେରେଟରର ସୁବିଧା କରାଯାଇଛି। 5 ଜିଲ୍ଲା ବାତ୍ୟା ଅଧିକ ପ୍ରଭାବ ପକାଇବ 5ଟି ଜିଲ୍ଲାରେ, ତେଣୁ ଏସବୁ ଜିଲ୍ଲା ଉପରେ ଫୋକସ୍ କରାଯାଇଛି। ରାଜ୍ୟରେ 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। 11ରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ ଅଛୁ। ପ୍ରଭାବିତ 16 ସହର ଅଞ୍ଚଳରେ ବିଜ୍ଞାପନ ହୋର୍ଡିଂ ଉଚ୍ଛେଦ ହେବ ବୋଲି ପ୍ରତାପ ଜେନା କହିଛନ୍ତି।
ବିଶେଷ ଭାବରେ ପିଇବା ପାଣି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ କେମିତି ଯଦି ବାତ୍ୟା ସମୟରେ ଇଲେକ୍ଟ୍ରିକ୍ କଟଅଫ୍ ହେଇଯାଏ, ତାହେଲେ କିପରି ଭାବରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆଜି ଆମେ ରିଭ୍ୟୁ କରିଥିଲୁ। ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ବା ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ପ୍ରସ୍ତୁତ ଅଛୁ, ଯେଉଁଠି ଆବଶ୍ୟକ ପଡ଼ିଲେ ଆମେ ପ୍ରାୟ 11 ଲକ୍ଷରୁ 12 ଲକ୍ଷ ଲୋକଙ୍କୁ ସେଠିକି ସ୍ଥାନାନ୍ତରିତ କରିକି ରଖିପାରିବୁ। ଆମ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ।